ବସ ଯେ କେନ୍ତା? ହଁ, ଦେଖୁନ୍ ଆଜ୍ଞା, ଦେଖୁନ୍ ଆଜ୍ଞା, ମାନେ ଏଟା ପାଣି ମାରୁଛନ୍, ପାଣି ନେଇ ବାହାରିବାର। ଆଉ ଏ ଖରା ଟାଇମ୍ରେ କେନ୍ତା କରବେ? ଯେହେତୁ ସମିତି ସଭ୍ୟ ଭାବରେ ମୋତେ ସେମାନେ କମ୍ପ୍ଲେନ୍ କଲେ, ଆଉ ସକାଳୁ ସକାଳୁ ଆସିନେ, ଆଉ ସମସ୍ତଙ୍କୁ କହୁଛନ୍, ସେମାନେ ସମସ୍ତଙ୍କୁ କହୁଛନ୍, କିଏ ନାଇଁ ଶୁଣବାର୍ ବୋଲି କହୁଛନ୍। ଆଉ ସକାଳୁ ଏଇଟା ଲେଡ଼ିଜ୍ ମାନେ ମୋର୍ ଗାଁ ଯାଇଥିଲେ, ଆମେ ଏଇଟା ଆସିକି ଏଇଟା ଦେଖୁଛୁ, ଏଇଟା ପାଣି ନେଇ ବାହାରିବାର। ହୁଏତ ପାଇପ୍ ସର୍ଟ କି କାଣା। ଆଉ ଖରା ଟାଇମ୍ରେ ଏତେ ନିଅଣ୍ଟ ହେଉଛି ଖରା। ଆଉ ଏମାନେ କହିଲେ ନ ଆମେ ବ୍ଲକ୍କେ ବି ଜଣେଇଛୁ ବୋଲିକିରି କହୁଛନ୍, ଆର୍ ବ୍ଲକ୍ର କେହି ନି ଆସାର ବୋଲି କହୁଛନ୍। ଏବେ ଏଟା ମୁଁ ଖବର ପାଇଲେ ଆଇନି ସମିତି ସଭ୍ୟ ଭାବେ। ଆରୁ ତାର୍ ଲାଗି ଜଲ୍ଦି ତାର ବ୍ୟବସ୍ଥା କରାଯାଉ। ଏଇଟା ହଉଛି ବଘାବାଲ ସହରାପଡ଼ାର ନଳକୁଆଁ, ଗୋଟେ ନଳକୁଆଁ ଅଛି ଏନେ, ମାନେ ବହୁତ ଲୋକ ନଳକୁଆଁକେ ନିର୍ଭର କରୁଛନ୍। ହୁଏତ 100-200 ଲୋକ ଗୋଟେ ନଳକୁଆଁ, 100-200 ନେଇଯିବେ ତମର ନା? ଅଧିକା ହେବେ। ଏ ଗୋଟେ ନଳକୁଆଁ ଉପରେ ଡିପେଣ୍ଡସ୍ କରୁଛନ୍, କିନ୍ତୁ ପାଣି ନେଇ ବାହାରିବାର ସେମାନେ କହୁଛନ୍। ଗୋଟେ ନଳକୁଆରେ
ନିର୍ଭର କରୁଛନ୍ ନା।
ଭୋଟ ବାଲେ କୁହାସେ।
ଗୋଟେ ଗାଁ ହେଇଯାଉଛେ ନା, ଗୋଟେ ଗାଁରେ ଗୋଟେ ନଳକୁଆ ହେଇଯାଉଛେ ନା।
ଓହୋ, ମାନେ ଗୋଟେ ୱାର୍ଡ଼ ଏଇଟା, ଗୋଟେ ୱାର୍ଡ଼ ଏଇଟା ଗୋଟେ ନଳକୁଆଁ ଅଛି, ଆଉ ଗୋଟେ ନଳକୁଆଁ ଉପରେ ଏମାନେ ନିର୍ଭର କରୁଛନ୍, ଡିପେଣ୍ଡସ୍ କରୁଛନ୍, କିନ୍ତୁ ପାଣି ନେଇ ବାହାରିବାର ବୋଲି କହୁଛନ୍। ଆର୍ ଯେତେ ଜଣାଲେ ବି ମାନେ ବ୍ଲକ୍କେ ବି ଜଣାଉଛନ୍, ପଞ୍ଚାୟତକେ ଜଣାଉଛନ୍, କେହି ନି ଶୁଣବାର ବୋଲି କହୁଛନ୍। ଆଉ ଏ ଖରା ସମୟରେ ଯଦି ପାଣି ନି ବାହାରିବା ବୋଲେ ଏମାନେ କେନୁ ପାଣି ଆଣିକରି ଖାଇବେ? ଏମାନେ ବାରମ୍ବାର ଅଭିଯୋଗ କରୁଛନ୍। ଆଉ ତାର ପ୍ରତି ଆମର ଜେଇ ଜଜୁ ଆଜ୍ଞାଙ୍କୁ ମୁଇଁ ଜଣାଉଛେ ଇହାଦେ, ଯେନ୍ତା କରି ଆଜି ଆସିକରି ତାର ବ୍ୟବସ୍ଥା କରିବେ।